କ'ଣ ହେଲା ସିଧୁ? ତୁ ମୋତେ ପଚାରୁଥିଲୁ ଯେ ମୁଁ ଝିଲିକୁ କାହା ସାଥିରେ ବାହା ଦେବି, ସେ କେମିତିକା, ପାତ୍ରଟା ଭଲ କି ଖରାପ। ଅନ୍ତତଃ ସେ ଉତ୍ତରଟା ତ ମିଳିଗଲା। ଯାହା ହଉ, ରୁଦ୍ରକୁ ପାଇ ମୁଁ ପୁରା ନିଶ୍ଚିନ୍ତ। ଆଉ ଝିଲି ପାଇଁ ମୋର କୌଣସି ଚିନ୍ତା ନାହିଁ। କ'ଣ ରୁଦ୍ର, ପାରିବ ତ? ମୋ ଏକ୍ସ ନାତୁଣୀ ବୋହୂକୁ ଭଲରେ ରଖିବ ତ?
ଚେଷ୍ଟା କରିବି ଜେଜେ।
ତାହେଲେ ଏଇଟା ହିଁ ଫାଇନାଲ ହେଲା।
ଝିଲି, କଂଗ୍ରାଚୁଲେସନ। ମୁଁ ଆଜି ଏତେ ଖୁସି ଅଛି ସେଟା ଏକ୍ସପ୍ରେସ କରିପାରୁନି। ଜେଜେ, ଏ ବାହାଘର ବହୁତ ଧୁମଧାମରେ ହବ ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରିବୁ। ହଁ ରାଜୀବ ଭାଇ, ଏ ବାହାଘର ପାଇଁ ବୋବାଲ ପାର୍ଟିରେ ମୁଁ ମିଶିବି। ପ୍ଲିଜ ରାଜୀବ ଭାଇ, ପ୍ଲିଜ।
ଏ ବାହାଘର ହେଇପାରିବନି।
କ'ଣ ପାଇଁ ଏ ବାହାଘର ହେଇପାରିବନି? କ'ଣ ପାଇଁ?
କାହିଁକିନା ଝିଲି ଏବେ ବି ମ୍ୟାରିଡ୍।
How silly Siddharth. ହଁ, ତମେ ଝିଲିକୁ ଷ୍ଟୁପିଡ କୁହ, ବଟ୍ ତମେ ତ, କମ୍ ଅନ୍ ସିଦ୍ଧାର୍ଥ, ଜେଜେ ତ କହୁନାହାନ୍ତି ନା ସାଙ୍ଗେ ସାଙ୍ଗେ ବାହାଘର କରିଦେବି। ଦେଖ ସିଦ୍ଧାର୍ଥ, ତମେ ପେପରରେ ସାଇନ୍ କରିବ, ଦେନ୍ ସେ ପେପର କୋର୍ଟରେ ସବମିଟ୍ ହବ, ତାପରେ ତ ବାହାଘର ହବ ନା। ଇନଫ୍ୟାକ୍ଟ ପେପର ଗୁଡାକ ମୁଁ ମୋ ସାଙ୍ଗରେ ଆଜି ହିଁ ନେଇଯିବି।
ରୁଦ୍ର, ମୋର ତୋ ସାଙ୍ଗରେ କିଛି କଥା ଅଛି, ପ୍ଲିଜ୍ ଟିକେ ଏପଟକୁ ଆ।
କଥା ମାନେ କି କଥା?
Rudra, please, for once I need to talk to you yaar, please. ଦେଖ ରୁଦ୍ର, ତୁ ଏସବୁ ଯୋଉ ଭାବୁଛୁ ନା, ଏତେଟା ସିମ୍ପଲ ନୁହଁ। ମାନେ ତୁ ନିଜେ କହ, ଏମିତି କ'ଣ ବାହାଘର ହୁଏ? ମାନେ ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଯିଏ ଯେତେବେଳେ ଚାହୁଁଛି ବାହା ହଉଛି, ଯୋଉଠି ଚାହୁଁଛି ବାହା ହଉଛି, ମାନେ ଏସବୁ କ'ଣ ଚାଲିଛି? ଏମିତି କ'ଣ କୋଉଠି ବାହାଘର ହୁଏ?
ହୁଏନି ନା? କିଛି ଜାଣିନ। ଆରେ, ଯିଏ ବାହାଘରକୁ ବିଶ୍ୱାସ କରେନି ତା ପାଖରେ ଏ କଥାର ଅର୍ଥ କ'ଣ? ଶୁଣ ସମସ୍ତେ, ଆଜି ମୁଁ ଏଇଠି ରାଧା ମାଧବଙ୍କ ସାମ୍ନାରେ ଝିଲି ଆଉ ରୁଦ୍ରର ନିର୍ବନ୍ଧ ସାରିଦେବି।
ରୁଦ୍ର, ମୁଁ ଥରେ ତୋ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ଶୁଣ, ମୁଁ ନା ଏସବୁ ଜମା ବି ଟଲରେଟ୍ କରିପାରୁନି। ତୁ ଆ ମୋ ସହିତ।
ଜୟ ଗଣପତି ବାବା।
ବାବା, ମୁଁ ବି ଚାହୁଁଛି ରାଧା ମାଧବଙ୍କ ସାମ୍ନାରେ ଝିଲି ଆଉ ରୁଦ୍ରଙ୍କ ନିର୍ବନ୍ଧଟା ଆଜି ହିଁ ହେଇଯାଉ। ମାନେ ତମେ ଯାହା ଚାହୁଁଛ ଏକ୍ଜାକ୍ଟଲି ସେଇଆ। ଏ କଥାଟା ଯେମିତି ଆଉ ଏପଟ ସେପଟ ନ ହୁଏ। ଏ ଜିତା, ଶୁଣ, ତୁ ଏ ନିର୍ବନ୍ଧର ଆୟୋଜନଟା ଆରମ୍ଭ କରିଦେ। ଟିନା, ଏ ବାହାଘରରେ ଆଉ କୌଣସି ଗଣ୍ଡଗୋଳ ହେବାକୁ ଦିଆଯିବନି। ତମେ ଆଜି ହିଁ ସିଦ୍ଧାର୍ଥ ପାଖରୁ ପେପର ସାଇନ୍ କରି ନେଇ ମମିକୁ ଦେଇଦିଅ। କାଲି ଯେମିତି ସେ କୋର୍ଟରେ ସବମିଟ୍ କରିଦେଇପାରିବେ। ଏ ମୁଁ ତୁ ଟିକେ ମୋ ସାଙ୍ଗରେ ଆ, କାମ ଅଛି। ଟିନା, ତୁମେ ବି ପ୍ଲିଜ୍।
ସୁନିଧି, ଗଣପତି ବାବା ଏ ଝିଲି ସାଙ୍ଗରେ କି ଖେଳ ଖେଳୁଛନ୍ତି କୁହ ତ? ଏବେ ଝିଲି କଣ କହିବ? ଜେଜେ ବାବୁଙ୍କ ବିରୁଦ୍ଧରେ କିଛି କଥା କହିବା ପୂର୍ବରୁ ଏ ଝିଲି ମରିଯିବ। ସୁନିଧି, ଏ ଝିଲି ଶେଷ ହେଇଯିବ, ସବୁଦିନ ପାଇଁ ଶେଷ ହେଇଯିବ।
ରୁଦ୍ର, ମୁଁ ଏତେ ସମୟରୁ ତତେ କିଛି ପଚାରୁଛି, ତୁ କିଛି କହୁନୁ କ'ଣ ପାଇଁ?
ଆରେ ୟାର, ତୋର ପ୍ରଶ୍ନଟା ହିଁ ତ ଭୁଲ। ଦେନ୍ ମୁଁ ତାର କି ଆନ୍ସର ଦେବି?
ଏସବୁ କ'ଣ ଚାଲିଛି କହ ତ? ମାନେ ତୁ ତୋଫାନ ମେଲଙ୍କ ସାଙ୍ଗରେ ବାହା, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ?
ମାନେ ବୁଝିପାରିଲିନି। ନାଇଁ, ମାନେ ତମ ଦୁଇ ଜଣଙ୍କର ତ ଡିଭୋର୍ସ ହେଇସାରିଲାଣି, ଆଉ 2-3 ଦିନ ଭିତରେ ତମର ପେପର ସବୁ ଯାଇକି କୋର୍ଟରେ ସବମିଟ୍ ହେଇଯିବ। ତାପରେ ତମେ ଦୁଇ ଜଣ ସେପାରେଟ୍ ବି ହେଇଯିବ। ତାପରେ ମୁଁ ତାଙ୍କୁ ବାହା ହେବାରେ କ'ଣ ପ୍ରୋବ୍ଲେମ୍ ଅଛି? ନାଇଁ, ମାନେ ତୋର କିଛି ପ୍ରୋବ୍ଲେମ୍ ଅଛି କି?
ଦେଖ ରୁଦ୍ର, ତୁ ତ ଜାଣିଛୁ, ତୁ ଜାଣିଛୁ ତୋଫାନ ମେଲ କୋଉ ଟାଇପ୍ର ଝିଅ। ଦେଖ, ମୁଁ ତୋତେ ସିରିୟସଲି କହୁଛି, ଅଯଥାରେ ସିମ୍ପତି ଦେଖିବା ପାଇଁ ଚେଷ୍ଟା କରନା, ବିପଦରେ ପଡ଼ିବ।
ବିପଦ? ନାଇଁ, ମାନେ କି ବିପଦ?
ମାନେ ତୁ ଜାଣିନୁ, ତାଙ୍କ ହାତ ଗୋଡ଼ ଠିକ୍ଠାକ୍ କଣ୍ଟ୍ରୋଲରେ ନଥାଏ, ଜିନିଷପତ୍ର ସବୁ ଏପଟ ସେପଟ କରିଦିଅନ୍ତି ସେ।
ଶୁଣିଛି, ବିଶାଳ ବାବୁଙ୍କଠୁ ଶୁଣିଛି। ତା ଛଡ଼ା ତୁ ବି ତ ସେଦିନ କୋର୍ଟରେ କହୁଥିଲୁ ନା ଏସବୁ। କିନ୍ତୁ ସିଦ୍ଧାର୍ଥ, ଏସବୁ ନା ତୋ ପ୍ରୋବ୍ଲେମ୍, ମୋର ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖ ରୁଦ୍ର, ତୁ ବୋଧେ ଠିକ୍ରେ ବୁଝିପାରୁନୁ, କିନ୍ତୁ ମୁଁ ତୋତେ ସିରିୟସଲି କହିଦେଉଛି, ତୁ ତୋଫାନ ମେଲକୁ ନେଇକି ବହୁତ ବଡ଼ ବିପଦରେ ପଡ଼ିବୁ। ମାନେ ତୋ ଫାଇଲ୍ ପତ୍ର, ଡକ୍ୟୁମେଣ୍ଟ ସବୁ କିଛି ଏପଟ ସେପଟ କରିଦେବେ, କିଛି ବୁଝନ୍ତିନି ସେ। ସେ ଘରେ ଆରାମସେ ରହିକି ତାଙ୍କ ପଢ଼ାପଢ଼ି କରିପାରିବେ। ଇନଫ୍ୟାକ୍ଟ ମୁଁ ତାଙ୍କୁ ନିଜେ କହିଛି ତାଙ୍କୁ ହେଲ୍ପ କରିବି ବୋଲି।
ସିଦ୍ଧାର୍ଥ, I think ତୁ ଝିଲିଙ୍କ ବିଷୟରେ ଟିକେ ଅଧିକା ଚିନ୍ତା କରୁଛୁ। ଦେଖ, ତମ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଇଛି, ଏବେ ତୁ ମୋ ବାହାଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରନି ପ୍ଲିଜ୍। ଦେଖ ସିଦ୍ଧାର୍ଥ, ତୁ ମାନ କି ନ ମାନ, ଝିଲିଙ୍କୁ ଗୋଟେ ଠିକଠାକ ସପୋର୍ଟ ଦରକାର। ଆରେ ୟାର, ସିଏ ତ ବାହାଘରକୁ ବିଶ୍ୱାସ କରନ୍ତି ନା। ତମେ ଦି ଜଣ ଗୋଟେ ମିଛ ବାହାଘରରେ ଫସି ଯାଇଥିଲ, ତୁ ତ ଏବେ ଫ୍ରି ହେଇଯିବୁ, ହେଲେ ଝିଲିଙ୍କର କ'ଣ ହବ?
ଝିଲିଙ୍କ ପରିକା ଜଣେ ଭଲ ସ୍ୱଭାବର ଝିଅ, ପୁଣି କେତେ ଭଲ ମନ।
And Rudra, you know me, ମୁଁ ବାହାଘର କନସେପ୍ଟରେ ବି ବିଶ୍ୱାସ କରେ ନାହିଁ। ତାହେଲେ ତୁ ଏସବୁ କ'ଣ କହୁଛୁ ୟାର?
କିନ୍ତୁ ଝିଲି ତ ବିଶ୍ୱାସ କରନ୍ତି ନା। ତାହେଲେ ଝିଲିଙ୍କୁ ଯଦି ଅନ୍ୟ କେହି ବାହା ହୁଅନ୍ତି ତୋର ପ୍ରୋବ୍ଲେମ କ'ଣ? ମାନେ ତୋର ତ ଏସବୁ ଟପିକରେ କିଛି ଲେନଦେନ ନାହିଁ।
ମାନେ ଏତେ ଦିନ ଧରି ତୋଫାନ ମେଲ୍ ମୋତେ ପାଗଳ କରିଛନ୍ତି, ଆଉ ଟପିକରୁ ହଠାତ୍ ମୁଁ ହଟିଯିବି ଯେମିତି ମୁଁ କେହି ନୁହଁ। You know, ଏମିତି ସବୁ କିଛି ହେଇପାରେ ବୋଲି ମୁଁ ସତରେ ଆଶା କରିନଥିଲି, ସିରିୟସଲି।
ମିଲି, ଭାଇ ଜେଲସ୍ ଫିଲ୍ କରୁଛି, ତୁ କିଛି ବୁଝିପାରୁଛୁ?
ହଁ, ସେଇଆ ତ, ମୁଁ ବି ସେଇଟା ହିଁ ଦେଖୁଛି।
ଏ ତା ମାନେ ତ ଭାଇ। ଆରେ ବୁଧୁ, ଆକୁ ହିଁ ତ କୁହନ୍ତି ପ୍ରେମ, ବୁଝିପାରିଲୁ? ଯୋଉଟା ମୋ ଦିଅର ବାବୁ ଆଉ ସୋନି ଭିତରେ ଧୀରେ ଧୀରେ ହଉଛି ନା କ'ଣ?
ଭାଉଜ, ତମେ ଏଠି ମୋ ଲେଗ୍ ପୁଲ୍ କରୁଛ। ଏନିୱେଜ୍, ମୋତେ ଲାଗୁଛି ପୁରା ପ୍ଲାନ୍ଟା ହେଉଛି ଅଜାଙ୍କର। ଅଜା ଚାହୁଁଛନ୍ତି ସିଦ୍ଧାର୍ଥ ଭାଇ ଝିଲି ଭାଉଜଙ୍କୁ ଆକ୍ସେପ୍ଟ କରିଦିଅନ୍ତୁ। ବଟ୍ ଏଇଟା କ'ଣ ପସିବଲ୍? ନାଇଁ, ମାନେ ତମେ କୁହ।
ମୋ ପାଇଁ ଏତେ ଚିନ୍ତା, ଅଥଚ ଥରେ ବି ମୋତେ ପଚାରୁନାହାନ୍ତି ଯେ ଝିଲି, ଏ ବାହାଘରରେ ତମେ ରାଜି? ତାହେଲେ ଝିଲି ସାଙ୍ଗେ ସାଙ୍ଗେ ତା ଉତ୍ତର ଦେଇଦିଅନ୍ତା। କିନ୍ତୁ ଜେଜେବାବୁଙ୍କ କଥା ଉପରେ ତ ଏ ଝିଲି କଥା କହିପାରିବନି। ଝିଲିର କୌଣସି ଗୁଣ ତ ଟିଙ୍ଗାବାବୁଙ୍କ ଆଖିରେ ପଡ଼େନି। ତାହେଲେ ଝିଲିର କ'ଣ ହେଲା ନ ହେଲା ସେଥିରେ ଟିଙ୍ଗାବାବୁଙ୍କର କ'ଣ ଯାଏ ଆସେ? ଜେଜେବାବୁ ଏ ସବୁ କରୁଛନ୍ତି ଯେମିତି ଟିଙ୍ଗାବାବୁଙ୍କର ମନ ବଦଳିଯିବ, କିନ୍ତୁ ସେଇଟା ହେଉନି। ଝିଲି ସବୁ ବୁଝୁଛି। ଶେଷକୁ ଝିଲି କ'ଣ ଆଉ ଥରେ ବାହା ହବ? ଏ ଜୀବନରେ ଝିଲି ଅନ୍ୟ କାହାକୁ ବାହା ହବ ଏକଥା କିଏ କେମିତି ଭାବିପାରିଲେ?
କିରେ, ତୁ ଚୁପ୍ କ'ଣ ପାଇଁ ହେଇଗଲୁ? ନାଇଁ ଦେଖ, ତୋର ଯଦି କିଛି ଆପତ୍ତି ଅଛି ତାହେଲେ ମୁଁ ପଛକୁ ହଟିଯିବି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ତତେ ଗୋଟେ କଥା ମାନିବାକୁ ପଡ଼ିବ ଯେ ତୁ ଝିଲିଙ୍କୁ ଭଲ ପାଉ।
What's wrong with you? ମୁଁ ଭଲ ପାଇବି ତ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? That two ବି ତୋଫାନ ମେଲ୍କୁ। କି ବାଜେ କଥା ସବୁ ତୁ। ଶୁଣୁ, ଏ ଲଭ୍ ରିଲେସନସିପ୍, ଭଲ ପାଇବା, ଏସବୁ ବାଜେ ସେଣ୍ଟିମେଣ୍ଟସ୍, ଆଉ କିଛି ବି ନୁହଁ। ଏସବୁ ଟ୍ରାପ୍ରେ ମୁଁ ଜମା ବି ପଡ଼େନି। ତୋଫାନ ମେଲ୍ଙ୍କ ଟ୍ରାପ୍ରେ ତ ବିଲକୁଲ ବି ନୁହଁ। ଶୁଣ, ବହୁତ ଗୁଡ଼ାଏ ଇସ୍ୟୁ ଅଛି, ମୁଁ ତ ଭଲ ପାଇଁ କହୁଥିଲି।
ଆରେ କୁଆଡ଼େ ଗଲ ସମସ୍ତେ? ଏଇ ଦେଖ, ତମମାନେ ସମସ୍ତେ ଏଇଠି ଆସିକି ଠିଆ ହେଇଛ। ଆରେ ରାଜୀବ, ରାଜୀବ।
ଝିଲି ଆଉ ରୁଦ୍ରକୁ ଜେଜେ ତଳକୁ ଡାକୁଛନ୍ତି।
ରାଜୀବ ଭାଇ, ଏତେ ସମୟ ହେଲା ତମେ ସମସ୍ତେ ଲୁଚି ଲୁଚି ଆମ ଦି ଜଣଙ୍କ କଥା ଶୁଣୁଥିଲ। This is so not done, Rajiv ଭାଇ। ଏଇଟା ଜମା ବି ଠିକ୍ କଥା ନୁହଁ।
ଦେଖ ଭାଇ ସିଦ୍ଧାର୍ଥ, ଏ ରାଜୀବ କୁମାର ତୋ ପରିକା ଆଦବ କାଇଦାକୁ ବିଶ୍ୱାସ କରେ ନାହିଁ। ମତେ ଲାଗୁଛି ଆମେ ସମସ୍ତଙ୍କ ମନ କଥା ଶୁଣିବା, ଜାଣିବା, କାହିଁକି ନା ଆମେ ସମସ୍ତେ ଗୋଟାଏ ସୂତାରେ ବନ୍ଧା। ରୁଦ୍ର, ମୁଁ ଠିକ୍ କହିଲି ନା ନାହିଁ? ଏ ସରି ସରି ସରି, ମୁଁ ରୁଦ୍ର।
It's okay, it's okay, it's okay. ଏବେ ଆପଣ କହିପାରିବେ।
ଆଚ୍ଛା ରୁଦ୍ର, ମୁଁ କ'ଣ କହୁଥିଲି କି ତମର ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ସିଦ୍ଧାର୍ଥ ଏବେ ଝିଲିର କେହି ନୁହଁ। ଅବଶ୍ୟ ଆଗରୁ କେବେ କୋଉଦିନ କିଛି ନଥିଲା ବି, ଯାହା ଖାଲି ଗୋଟେ ଗୋଟେ ଆଇନର ବନ୍ଧନ ଥିଲା, ସେଇଟା ବି ଗଲା। ତମେ ଝିଲିର ଦାୟିତ୍ୱ ନେଉଛ, ତେଣୁ ମୁଁ ତମକୁ ମୋ ସାନ ଭଉଣୀର ହଜବେଣ୍ଡ ପରି ଦେଖୁଛି। କେବଳ ମୁଁ ନୁହେଁ, ଆମେ ସମସ୍ତେ ଝିଲିକୁ ସାନ ଭଉଣୀ ପରି ଭଲ ପାଉ।
ଏକ୍ଜାକ୍ଟଲି ଭାଇ। ଝିଲି ଭାଉଜ, ଏବେ ଚିୟର ଅପ୍। ଆମେ ସବୁ କିଛି ଭୁଲିକି ଏ ମ୍ୟାରେଜକୁ ବହୁତ ଏନ୍ଜୟ କରିବା। ଭାଇ ଶୁଣେ, ଆମେ ଗୋଟେ କାମ କରିବା, ଏ ଫଙ୍କସନ୍ସ ଯାହା ବି ହବ ଆମେ ଆଜି ହିଁ ଫାଇନାଲ କରିଦେବା।
ହଁ ହଁ, ନିଶ୍ଚୟ। ଆରେ ଫୁଲବଲ ପାର୍ଟି, ସମସ୍ତେ ଏତେ ସ୍ୟାଡ୍ ସ୍ୟାଡ୍ କ'ଣ ପାଇଁ? ଯା ଯା ଯା, ଝିଲିକୁ ନେଇକି ଶୀଘ୍ର ରେଡି କରିକି ତଳକୁ ଆଣ। ଚାଲ ଯାଅ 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 ଯାଅ। ଆଚ୍ଛା ରୁଦ୍ର, ତମେ ମୋ ସାଙ୍ଗରେ ଚାଲ, ଆଗେ ମୁଁ ତମକୁ ନେଇଯାଉଛି, ଆମେ ନିର୍ବନ୍ଧ କାମଟା ଆଗେ ଆରମ୍ଭ କରିଦେବା। ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ, ମୁଁ କ'ଣ କହୁଥିଲି କି ମୁଁ ରୁଦ୍ରକୁ ଏବେ ନେଇକି ଯାଇପାରିବି ତ? ନାଇଁ ନାଇଁ, ତୋର କିଛି ପ୍ରୋବ୍ଲେମ୍ ନାହିଁ ତ? କାହିଁକି ନା ସିଏ ତ ଏବେ ଘରର ଜୋଇଁ ନା।
ହଁ ହଁ, ସିଓର, ସିଏ ତ ଆମ ଘରର ଜ୍ୱାଇଁ ହେବେ। ରୁଦ୍ର, ଚାଲ।
ସିଦ୍ଧାର୍ଥ, ମୁଁ ତାହେଲେ ତଳକୁ ଯାଉଛି। ନାଇଁ ମାନେ ତୋର ଏ ବାହାଘର ହେଲେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା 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 ନା, ତାର କିଛି ଆଉ ପ୍ରୋବ୍ଲେମ୍ ନାହିଁ, ତମେ ଚାଲ ଚାଲ ଚାଲ।
ଝିଲି ଭାଉଜ, ରୁମକୁ ଚାଲ, ରେଡି ହବ। ଆସ।
ତୁଫାନ ଏମିତି ବାହା ହେବା ପାଇଁ କେମିତି ରାଜି ହେଇଗଲେ? ସେ ତ ବାହାଘର କନସେପ୍ଟରେ ବିଶ୍ୱାସ କରନ୍ତି, ତାପରେ ବି ସେ ଆଉ ଜଣକୁ, ସେ ଥରେ ବି ତାଙ୍କ ମାଆଙ୍କ କଥା ଚିନ୍ତା କଲେନି, ଟିକେ ବି ଭାବିଲେନି ଯେ ଆଣ୍ଟି ଏସବୁ କଥା ଶୁଣିଲେ କେମିତି ରିଆକ୍ଟ କରିବେ। ନୋ, ଏଇଟା ଜମା ବି ଠିକ୍ କଥା ନୁହଁ। ଝିଲି ଏସବୁ ଠିକ୍ କରୁନାହାନ୍ତି। ଇନଫ୍ୟାକ୍ଟ ଆମ ଘର ଲୋକମାନେ ବି ଠିକ୍ କରୁନାହାନ୍ତି। ବାହାଘରକୁ ନେଇକି ଗୋଟେ ଖେଳ ଚଲେଇଛନ୍ତି ଏମାନେ। ଡିସ୍ଗଷ୍ଟିଂ।
ପିଢ଼ା ତ ପଡ଼ିଲା, ଦୀପ ବି ଜଳୁଛି। ଏବେ ନିର୍ବନ୍ଧ ଥାଳିଟା ଆରେ ଜିତା, ଜିତା, ଆରେ ନିର୍ବନ୍ଧ ଥାଳି ରେଡି ହେଲା କି ନାହିଁ? ଜଲ୍ଦି କର।
ଏଇ ନିଅ ତମ ନିର୍ବନ୍ଧ ଥାଳି ଭାଇ, ଯାହା ଯାହା ଆବଶ୍ୟକ ସବୁ ଏଇ ଥାଳିରେ ଅଛି।
Very good. ଆଚ୍ଛା, ଶଙ୍ଖ ତ ଆଣିନୁ?
ଆଣୁଛି।
ଆରେ ଯା ଯା, ଜଲ୍ଦି ନେଇ ଆ, ଲେଟ୍ କରନି, ଯା।
ଘଟଣାଟା ଟିକେ ଅଧିକ ସିରିୟସ୍ ଆଡ଼କୁ ଗତି କରୁନି? ମୋତେ କାହିଁକି ଡର ଡର ଲାଗିଲାଣି ମ।
ମୋତେ ଲାଗୁଛି ଆକ୍ଚୁଆଲି ବଡ଼ ମାମୁଁ ବୋଧେ ଏଇ ଯେଉଁ ନାଟକଟା ହେଉଛି ସେ ବିଷୟରେ କିଛି ଜାଣିନାହାନ୍ତି, ଜାଣିବେ ବି କେମିତି, ସେଇଥିପାଇଁ ପୁରା ଜୋରସୋରେ ଲାଗି ପଡ଼ିଛନ୍ତି। ଆଉ
ଆରେ ସେସବୁ ତ ଠିକ୍, ବଟ୍ ଯଦି ସିଦ୍ଧାର୍ଥ ଭାଇ ଠିକ୍ ଟାଇମ୍ରେ ନ ପହଞ୍ଚନ୍ତି ତାହେଲେ ତ।
ଆରେ ନା ନା, ସେଇଟା କେବେ ପସିବଲ୍ ନୁହେଁ। ସିଦ୍ଧାର୍ଥ ଏ ବାହାଘରକୁ କେବେ ବି ମାନିବନି, ଯାହା ବି ହେଲେ ସେ ତଳକୁ ଆସିବ। ଗଣପତି ବାବା ହେଲେ, ହେଲେ ଗଣପତି ବାବା ହେଲେ। ରୁଦ୍ର, ତମେ ବି କୁହ,
କ'ଣ
ଏଇଟା ହେଉଛି ଝିଲିର ମୂଳ ମନ୍ତ୍ର, କେବେ ବି ବିଫଳ ହୁଏନି, ଯେତେ ବଡ଼ ଟେନସନ୍ ଥିଲେ ବି ଦୂର ହେଇଯାଏ। ହେଲେ ଗଣପତି ବାବା ହେଲେ।
କହିବି ଯେ, ହେଲେ କ'ଣ କହିବି?
ଏଇ ଯେମିତି ଦେଖ, ମୁଁ କହୁଛି ହାତ ଯୋଡ଼ିକି କୁହ, ହେଲେ ଗଣପତି ବାବା ହେଲେ, କୁହ।
ହେଲ୍ପ ଗଣପତି ବାବା, ହେଲ୍ପ।
ନା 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 ନା, ହେଲ୍ପ ନୁହଁ, ଝିଲି ଯେମିତି କୁହେ ହେଲେ ଗଣପତି ବାବା ହେଲେ, ତାହେଲେ ଯାଇ କାମଟା ହବ ନା। ଆଉ କୁହ କୁହ କୁହ, ହେଲେ ଗଣପତି ବାବା ହେଲେ।
ଆଚ୍ଛା, ହେଲ୍ପ ଗଣପତି ବାବା, ହେଲ୍ପ।